ମାର୍କେଟ ଯାଇଥିଲୁ, ଆଣିଛୁ। ଏଟା ହେଉଛି ବୋଉ, ଚାଉଳ ଦୁଇଟା ଭେଦେଇ ଦେ।
କେତେବେଳେ କରିବି ପାରିବିନି।
କେଉଁଠି ଅଛି କି ଅରୁଆ ଚାଉଳ? ଅରୁଆ ଚାଉଳ କେଉଁଠି ଅଛି? ଆଉ ମୁଁ ଆଣିଥିଲି ଆମ୍ବ, କାଲି ବର୍ଷା ହେଇଥିଲା ଆମ୍ବ। ବୋଉ କହିଥିଲା ଆଣିବୁ, ଆମ୍ବୁଲ କରାହବ। କ'ଣ କରାହବ?
ଆମ୍ବୁଲ, ଆମ୍ବୁଲ।
ଆମ୍ବୁଲ। ତ ଏଠି ଆମ୍ବ କଟା ହେଉଛି। ତ ଆମ୍ବ ଆଣିକି ଆମ୍ବୁଲ କଲେଣି ନା ନାହିଁ ଆପଣମାନେ? କ'ଣ ଟାଙ୍କୁ ହେଇଛି?
ହଁ, ଅଳ୍ପ ଅଳ୍ପ। ଏଇଟା ଠିକ୍ ଖାଇଲା।
ଏତିକି ନା? ସମସ୍ତେ ବି କହିଲା ନର୍ମାଲ, ବେଶୀ ହେଇନି, ଟିକେ ହେଇଛି। ଚାଖ ନା ଦେଖିବା, ଖଟା ନା ମିଠା? ଖଟା ନା ମିଠା? ଖଟା। ହୁଁ, ଦେଖା ଟିକେ ଅନଉ। ସିଏ କହିଲା କି ଆମେ ବି ଏଗୁଡ଼ା କାଟିକି ଆମ୍ବୁଲ କରୁଛୁ।
ଆମ୍ବୁଲ ପାଇଁ ଭଲ।
ହୁଁ, କହିଲା ଏଇଟା ଆମ୍ବୁଲ, ଆମେ ବି ଆମ୍ବ ଆଉ ଇଏ ବି ଆସିଛି, କଲିମି ଆମ୍ବ ବି ବଡ଼ ବଡ଼ ଆସିଛି। ସେଇଟା ଆଚାର ପାଇଁ ଭଲ। ସେଇଟା ସେ କେତେଟା ଏତେ ବଡ଼ ବଡ଼, କିଲୋରେ 2ଟା ଖଣ୍ଡେ ଉଠିବ।
ହଁ, ସେଇଟା ସେ 20-30 ଟଙ୍କା ନେଇଥିବ।
ହୁଁ।